ଦଶହରାରେ ଗଣ୍ଡଗୋଳ ଘଟଣାରେ ବନ୍ଧା ହେଲେ, କାଳୀପୂଜା ଭସାଣିରେ ମୁକୁଳିଲେ। ଗତ ଦଶହରା ଭସାଣି କଟକରେ ହୋଇଥିବା ଗଣ୍ଡଗୋଳ ବିରୁଦ୍ଧରେ ଯେଉଁ ହିନ୍ଦୁ ଯୋଦ୍ଧା ଭାଇମାନେ ସ୍ୱର ଉତ୍ତୋଳନ କରି ଚୌଦ୍ୱାର ଜେଲ୍ରେ ଥିଲେ, 22 ଜଣ ଆଜି ଜାମିନ ହୋଇ ବାହାରକୁ ଆସିଲେ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ଓରଫ ଲିଟୁ ଭାଇ ଉପସ୍ଥିତ ରହି ସେମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଚୌଦ୍ୱାର ଜେଲ୍ ଫାଟକ ସାମ୍ନାରେ ବହୁ ସଦସ୍ୟ ଓ ତାଙ୍କର ପରିବାରବର୍ଗଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ରକ୍ଷା ପାଇଁ ଚୌଦ୍ୱାର ପୋଲିସ ପକ୍ଷରୁ ଅଧିକ ଫୋର୍ସ ମୁତୟନ କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ପ୍ରକାଶ ସେଠୀ, କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ଜ୍ଞାନେନ୍ଦ୍ର ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ପ୍ରଶାନ୍ତ ହୋତା, ଜିଲ୍ଲା ସମ୍ପାଦକ ବୈରାଗୀ ପ୍ରଧାନ, ରଶ୍ମିରେଖା ଦାସ, ସ୍ମୃତିରଞ୍ଜନ ମିଶ୍ର, ନିରୋଦ ପଣ୍ଡା, ରଞ୍ଜିତା ନାୟକ, ଅମ୍ବିକା ସାମଲ ଓ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଅନ୍ୟପକ୍ଷରେ ଗଣ୍ଡଗୋଳରେ ସାମିଲ ହୋଇ ଜେଲ୍ରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିଙ୍କ କଥା ମଧ୍ୟ କେହି ଉଠାଇ ନଥିଲେ।
ରଶ୍ମିରେଖା ଦାସ, ରାଜ୍ୟ ସାଧାରଣ ସମ୍ପାଦିକା, ବିଜେପି ମହିଳା।
କଣ କହିବେ, ଆଜି ଆପଣ ଆସିଛନ୍ତି ଜେଲକୁ, କଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଆମ ଭାଇମାନେ ଆଜି ବାହାରୁଛନ୍ତି। ଆମ ପାଇଁ ତ ନିଶ୍ଚିତ ଭାବରେ ଏକ ଖୁସିର ବିଷୟ ରହିଛି। ପରିବାର ମଧ୍ୟ ଅନେଇଛି। ଆଜି ଆପଣ ଦେଖୁଛନ୍ତି, ଗେଟ୍ ବାହାରେ ଶତାଧିକ ସଂଖ୍ୟାର ଯୁବବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଦୀର୍ଘ ସମୟ ଧରିକି ଉପସ୍ଥିତ ଅଛନ୍ତି। ଆମର ଯୋଉ ଯୋଦ୍ଧାମାନେ ଆଜି ଭିତରେ ଅଛନ୍ତି, ସେମାନଙ୍କୁ ପାଛୋଟି ନେବା ପାଇଁକି ଆଉ ଭବ୍ୟ ସ୍ୱାଗତ କରିବା ପାଇଁ ସେମାନେ ବହୁତ ସମୟ ଧରିକି ଅପେକ୍ଷା କରିକି ରହିଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା ଆମେ କରୁଛୁ। ଯୋଉ ଘଟଣା ଘଟିଗଲା, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ସେ ବିଷୟରେ। ଗୋଟେ କଟକ ସହର ହେଉଛି ଗୋଟେ ଶାନ୍ତିର ସହର। ତାକୁ ଯୋଉମାନେ ଅଶାନ୍ତି କରିଛନ୍ତି, ସେ ଅଶାନ୍ତି ପରିପକ୍ଷରେ ଆମେ ସେ ବିଷୟ ଆଡ଼କୁ ଯିବା ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ କହୁଛି ଯେ ଦେଖନ୍ତୁ, ଗୋଟେ ଘଟଣା ତ ନିଶ୍ଚିତ ଭାବରେ ଘଟିଯିବ। ଯୋଉ ଯୁବ ବୟସ ଅଛି ଆଉ ଯୋଉ ସମୟରେ ବିଚାରଧାରାର ସେମାନେ ପିଲାମାନେ ଥିଲେ ଯେ ମୋ ମାକୁ କିଏ ଗାଳି ଦବ, ମୋ ମାଙ୍କର ମେଢ ଯାଉଥିବା ସମୟରେ ଗୋଟେ ଅଘଟଣ ଘଟିଯିବ, ଆଉ ଯୋଉ ସମୟରେ ଖାଲି ହାତରେ ଆପଣ ଦେଖିଛନ୍ତି ଯୋଉ ଭଳିଆ ଘଟଣା ଘଟିଗଲା, ଆଉ ଯିଏ ଘଟେଇଲା ଆଉ ଯୋଉମାନେ ଘଟେଇଲେ, ତାଙ୍କ ପଛ ପଟର ଯୋଉମାନେ ନାୟକ ନାୟିକା, ଆପଣମାନେ ବି ଭଲ ଭାବରେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ସେ ବିଷୟ ଆଡ଼କୁ ଧ୍ୟାନ ଦେବା ନାହିଁ। ଇଏ କଟକ ସହରବାସୀଙ୍କ ସହିତ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି ଯେ କୋଉଟା ସତ ଆଉ କୋଉଟା ମିଛ। କିନ୍ତୁ ମୁଁ ଜଣେ କଟକିଆ ହିସାବରେ ଆଉ ଜନ୍ମ ମାଟି ଯେହେତୁ ମୋର କଟକର କଥା ରହିଛି, ଆଉ ମାଙ୍କର ଭସାଣି ସମୟରେ ଯୋଉ ଭଳିଆ ଭାବରେ ଗଣ୍ଡଗୋଳ ହେଲା, ଅତର୍କିତ ଆକ୍ରମଣ ଘଟଣା ଘଟିଲା, ଇଏ ସମସ୍ତେ ଆମେ ସବୁ ବିଷୟକୁ ଜାଣିଛୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଆନ୍ଦୋଳନ ଯାଉ, ମାନେ ଗୋଟେ ଯାଉଥିଲା, ଗୋଟେ ରାଲି ଯାଉଥିଲା, ଆଉ ତାକୁ ଯୋଉ ଭଳିଆ ଭାବରେ ପ୍ରଶାସନ ବ୍ରେକ୍ ଲଗେଇଥିଲା, ପ୍ରଶାସନକୁ ଇଏ କରିବା ପାଇଁ ଯାଇକି ଗୋଟେ ଘଟଣା ଘଟିଗଲା, ଆଉ ଯୋଉଥି ମୋର ଭାଇମାନେ ଆଜି ବି ବାହାରୁଛନ୍ତି, ଆଉ ସେଇ ଯୋଦ୍ଧାମାନଙ୍କୁ ପାଛୋଟି ନେବା ପାଇଁ ମୁଁ ମଧ୍ୟ ଆସିକି ଏଇ ଜେଲ ପରିସର ଭିତରେ ଅଛି।
ମ୍ୟାଡାମ, କଣ କହିବେ ଯେତେବେଳେ
ଦେଖନ୍ତୁ, ମୁଁ ଗୋଟେ କଥା କହିବି, କଟକ ହଉଛି ଗୋଟେ ଜୀବନ୍ତ ସହର ଆଉ ଶାନ୍ତିର ସହର, ସଂସ୍କୃତିର ସହର। ସବୁ ସହରରେ ହୁଏତ ପବନ ଅଛି, କିନ୍ତୁ କଟକ ସହରରେ ସ୍ୱତନ୍ତ୍ର ରୂପେ ଜୀବନ ଅଛି। ଆଉ ଏ ଭାଇଚାରା ସହରକୁ ଯଦି ଅକ୍ଷୁଣ୍ଣ ରଖିବା, ସମସ୍ତେ ମିଳିମିଶି ପ୍ରୟାସ କରିବା ଏବଂ ଗୋଟିଏ ପଟରେ ନ୍ୟାୟ କେବେ ଯିବନି, ଉଭୟକୁ ନିଷ୍ପତ୍ତି ନିର୍ଣ୍ଣୟ ନେଇକି ଆମେ ଆଗକୁ ବଢିବା। ଆଉ ଖାସ କରିକି ମୁଁ ଗର୍ବର ସହିତ ବି ମୁଁ ନିଜ ଭାବରେ କହିବି ଯେ ମୁଁ ହିନ୍ଦୁ ଏବଂ ମୁଁ ସବୁ ସମ୍ପ୍ରଦାୟକୁ, ସବୁ ଧର୍ମକୁ ସମ୍ମାନ ଜଣାଉଛି। ଯେହେତୁ ଆମେ ସବୁ ଧର୍ମ ମିଶିକି ଅଛୁ କଟକ ସହର ଭିତରେ, ମୁଁ ମଧ୍ୟ ସବୁ ଧର୍ମକୁ ସମ୍ମାନ ଜଣାଉଛି। ଆଉ ତା ବୋଲି ନୁହେଁ ଯେ ମୋ ଧର୍ମକୁ କିଏ ଆଘାତ କରିବ, ମତେ କିଏ ଆଘାତ କରିବ, ମୁଁ ଆପଣଙ୍କ ପ୍ରତି ଆଘାତ କରିବିନି। ତା ପାଇଁ ମଧ୍ୟ ଆଇନର ରାସ୍ତା ରହିଛି ଏବଂ ନିଶ୍ଚିତ ଭାବରେ ଆମେ ଆଇନର ରାସ୍ତା ଦେଇକି ବି ଯିବା।
ମ୍ୟାଡାମ, ଚର୍ଚ୍ଚା ଚାଲି
ଆମେ ସେ ବିଷୟ ଆଡକୁ ଯିବା ନାହିଁ। ଆଗକୁ ଆମେ ନିଶ୍ଚିତ ଭାବରେ ବସିବା, କୋଉଠି ନା କୋଉଠି ଭୁଲ ଭଟକା ରହିଛି, କଣ ହେଇଛି କଣ ନାହିଁ, ଆମେ ସେ ବିଷୟରେ ଆମେ ଧ୍ୟାନ ଦେବା। ଏବଂ ମୋର ବ୍ୟକ୍ତିଗତ ମତ କହୁଛି ଯେ ନିଶ୍ଚିତ ଭାବରେ ଆମର ସହର ହଉଛି ଗୋଟେ ଧାର୍ମିକ ସାଂସ୍କୃତିକ ସହର। ବିଭିନ୍ନ ପର୍ବପର୍ବାଣୀ ସହିତ ଆମେ ଯୋଡି ହେଇକି ଅଛୁ। ଆମ ପର୍ବପର୍ବାଣୀରେ ବାଜା ବାଜିବ ଆଉ ପାରମ୍ପରିକ ବାଜା ବାଜିବ, ଘଣ୍ଟ ହୁଳୁହୁଳି ଶବ୍ଦ ଶୁଭିବ। ଏଇ ଶବ୍ଦ ଶୁଣିକି ଆମେ ବଢିଛୁ ଏବଂ ସକାଳର ଶବ୍ଦ ମନ୍ଦିର ଘଣ୍ଟିରୁ ଆରମ୍ଭ ହୁଏ। ଆଉ ଆମକୁ କିଏ ଏମିତି ରୋକ ଲଗେଇବା, ଆମେ ତାକୁ ସହଜରେ ଗ୍ରହଣ କରିବା, କିନ୍ତୁ ଆଇନ ଅନୁସାରେ ଯାହା ହବ ଆମେ ତାକୁ ସ୍ୱାଗତ କରିବା।
ଠିକ ଅଛି।
Bureau report, Harshika media.